ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିଛି ବୋଲି ପୋଲିସ କହୁଛି, ଏସ୍ଆଇଟି କହୁଛି, ସେ ଗିରଫ ହେଇଛି। ଏବେ କ'ଣ ଆପଣ ଦାବି ରଖୁଛନ୍ତି?
ଆଜ୍ଞା, ସିଏ ଖାଲି ଲୋକ ଦେଖାଣିଆ ଗିରଫ କରାଯାଇଛି। ସିଏ କିଏ କ'ଣ ତାର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। 4 ମାସ ତଳେ ଏଫଆଇଆର୍ ଦିଆଯାଇଥିଲା ପରୀ କେସ୍ରେ, କର୍ଣ୍ଣଗୋଚର କଲେ ନାହିଁ ତାକୁ, ସରକାରୀ ଦଳ ତାକୁ ଚପେଇ ଦେଲେ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବାକୁ ଯାଇ। ତେଣୁ କେବଳ ପରୀ କଥା ବର୍ତ୍ତମାନ ପଡ଼ିନି। ବର୍ତ୍ତମାନ ସାରା ଓଡ଼ିଶାରେ ଏଇଭଳି ଯେଉଁ ଅଭାବନୀୟ ଘଟଣା ଦେଖାଯାଇଛି, ଯେଉଁ ସମ୍ବେଦନଶୀଳ ଘଟଣା ଦେଖାଯାଇଛି, ଶିଶୁମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି, ଅପହରଣ ହେଉଛନ୍ତି, ଘରୁ ବାହାରିଲେ ତାଙ୍କୁ ନେଇକରି କୂଅରେ ଫିଙ୍ଗି ଦେଉଛନ୍ତି, ନାନାଦି ପ୍ରକାର ଅଭାବ ଅସୁବିଧା ବର୍ତ୍ତମାନ ଦେଖାଯାଇଛି। ଗୃହ ବିଭାଗ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ତ ନିଜେ କୌଣସି କଥା ଜାଣନ୍ତିନି। ସିଏ ତାଙ୍କର କରିଡର ଭିତରେ ସିଏ ରୁହନ୍ତି, କଥାବାର୍ତ୍ତା କରନ୍ତି ନାହିଁ କି ଓଡ଼ିଶାରେ କ'ଣ ଘଟୁଛି ସେ ଜାଣନ୍ତି ନାହିଁ। ତେଣୁ ଏଭଳି ଘଟଣା ଯେଉଁ ବର୍ତ୍ତମାନ ଘଟିଛି, ଆମେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ମନ୍ତ୍ରୀ ଏବଂ ଅନ୍ୟମାନେ ଏଇ ପରୀ କେସ୍ରେ ହଉ କି ଅନ୍ୟାନ୍ୟ କେସ୍ରେ ହଉ ଯେଉଁ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣମାନେ ନରସିଂହପୁର ଘଟଣା ଦେଖନ୍ତୁ, 3 ଦିନ କାଳ ସେ ପିଲା ରହିଲା, ନାବାଳିକା ହାଜତ ଭିତରେ ରହିଲା। ଏଇଟା କେଉଁ ନିୟମରେ ଅଛି? କେଉଁ ନିୟମରେ ଅଛି ଗୋଟେ ନାବାଳିକାକୁ ଗୋଟେ ପୁରୁଷ ପୋଲିସ ହାତରେ ଦେଇକିରି ତାକୁ ଗର୍ଭପାତ କରେଇଲେ? ଏଇଠି ଆମର ଯେଉଁ ଗତିରାଉତ ପାଟଣା କଥା ଦିଅନ୍ତୁ, ଆଢୁଆଳରେ ରହିଲା 11-12 ଦିନ କାଳ ସେଠି ଗୋଟେ ନାବାଳିକା। ଏଇଭଳି ଘଟଣା ମାନେ ସବୁବେଳେ ଘଟୁଛି। କିନ୍ତୁ ଆମେ ଡିମାଣ୍ଡ କରୁଛୁ ଏ ଘଟଣାକୁ ବନ୍ଦ କରାଯାଉ ସାରା ଓଡ଼ିଶାରେ। ଆମର ସେଥିପାଇଁ ଆଜି ଧାରଣାର ଏସ୍ପି ଏବଂ ଡିସିପି ଅଫିସ ସାମ୍ନାରେ ଧାରଣାର ଡାକରା ଦିଆଯାଇଛି। ଏଇ ଯେଉଁ ଘଟଣା ସବୁ ଘଟୁଛି, ଏ ଆମର ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହ ବିଭାଗ ଯେଉଁ ଶୋଇପଡ଼ିଛି ତାକୁ ଚଳଚଞ୍ଚଳ କରନ୍ତୁ।